କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନସ୍ଥ ପଞ୍ଚୁ ପାଣ୍ଡବ ଛକ ନିକଟସ୍ଥ ଥିବା ସହଦେବ ମନ୍ଦିରରୁ ବହୁ ମୂଲ୍ୟବାନ ମୂର୍ତ୍ତି ଚୋରି ହୋଇଯାଇଛି। ଯେତେବେଳେ ସକାଳେ ମନ୍ଦିରର ମୁଖ୍ୟ ପଣ୍ଡା ମଙ୍ଗଳ ଆଳତି ପାଇଁ ମନ୍ଦିର ଭିତରକୁ ଯାଆନ୍ତି, ସେ ଦେଖିଲେ ଯେ ମନ୍ଦିର ଭିତରେ ଠାକୁରଙ୍କ ମୂର୍ତ୍ତି ନାହିଁ। ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନଙ୍କୁ ଜଣାଇବା ପରେ ଲୋକମାନେ ନିକଟରେ ଥିବା ଡେରାବିଶ ଥାନା ଅଧିକାରୀ ଶ୍ରୀମତୀ ଜ୍ୟୋତିର୍ମୟୀ ସେଠୀଙ୍କୁ ଜଣାଇବା ପରେ ଥାନା ଅଧିକାରୀ ସଙ୍ଗେ ସଙ୍ଗେ ନିଜର ଅନ୍ୟ କର୍ମଚାରୀଙ୍କ ସହିତ ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ସନ୍ଧାନୀ କୁକୁରକୁ ଆଣି ତଦନ୍ତ ପ୍ରକ୍ରିୟାକୁ ଆହୁରି କିପରି ଜୋରଦାର କରାଯାଇପାରିବ, ସେ ଦିଗରେ ସେ ନିଜେ ତତ୍ପର ହୋଇଥିଲେ।
ତ ଆଜି ଯେଉଁ ଘଟଣା ଘଟିଛି, ଚୋରି ଘଟଣା ଘଟିଛି, ସେ ବିଷୟରେ କ'ଣ କେମିତି ଆପଣ?
ସେ ଆମର ତ ଏଠି ପାଳି ରହୁଛି 5-6 ଜଣଙ୍କର। ସେ 5-6 ଜଣ ଯିଏ ପାଳି ରହୁଛନ୍ତି, ତାଙ୍କ କମଳାକାନ୍ତ ପଣ୍ଡାର କାଲି ପାଳି ଥିଲା। ସିଏ ଭୋରୁ ଆସିକି ମଙ୍ଗଳ ଆଳତି କରିବାକୁ ଆସିଲା ବେଳକୁ ବଡ଼ ମନ୍ଦିର, ଯୁଧିଷ୍ଠିର ମନ୍ଦିରର ତାଲା ଭଙ୍ଗା ହେଇଛି। ଦେଖିଲା ବେଳକୁ ଠାକୁର ନାହାନ୍ତି। ଆମର ରାଧାକୃଷ୍ଣ ମୂର୍ତ୍ତି ଆଉ ଆଣ୍ଠୁଆ ଗୋପାଳ ଏସବୁ କାଲି ରାତିରେ ଚୋରି ହେଇଯାଇଛି।
ଡେରାବିଶରୁ ବିପିନ କୁମାର ଭଦ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।